ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମେସୋପଟାମିଆର ବର୍ତ୍ତମାନ ନାମ କ'ଣ? ମେସୋପଟାମିଆର ବର୍ତ୍ତମାନ ନାମ କ'ଣ? ଉତ୍ତର ଇରାକ। ପରବର୍ତ୍ତୀ ପ୍ରଶ୍ନ, ପର୍ସିଆର ବର୍ତ୍ତମାନ ନାମ କ'ଣ? ପର୍ସିଆର ବର୍ତ୍ତମାନ ନାମ କ'ଣ? ଉତ୍ତର ଇରାନ। ପରବର୍ତ୍ତୀ ପ୍ରଶ୍ନ, ବର୍ମାର ବର୍ତ୍ତମାନ ନାମ କ'ଣ? ବର୍ମାର ବର୍ତ୍ତମାନ ନାମ କ'ଣ? ଉତ୍ତର ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡର ରାଜଧାନୀର ନାମ କ'ଣ? ନାଗାଲାଣ୍ଡର ରାଜଧାନୀର ନାମ କ'ଣ? ଉତ୍ତର କୋହିମା। ପରବର୍ତ୍ତୀ ପ୍ରଶ୍ନ, ମିଜୋରାମର ରାଜଧାନୀର ନାମ କ'ଣ? ମିଜୋରାମର ରାଜଧାନୀର ନାମ କ'ଣ? ଉତ୍ତର ଆଇଜଲ। ପରବର୍ତ୍ତୀ ପ୍ରଶ୍ନ, ମଣିପୁରର ରାଜଧାନୀର ନାମ କ'ଣ? ମଣିପୁରର ରାଜଧାନୀର ନାମ କ'ଣ? ଉତ୍ତର ଇମ୍ଫାଲ। ପରବର୍ତ୍ତୀ ପ୍ରଶ୍ନ, ସିବିଆଇ ର ଫୁଲ ଫର୍ମ କ'ଣ? ସିବିଆଇ ର ଫୁଲ ଫର୍ମ କ'ଣ? ଉତ୍ତର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ପରବର୍ତ୍ତୀ ପ୍ରଶ୍ନ, ସିଭିସି ର ଫୁଲ ଫର୍ମ କ'ଣ? ସିଭିସି ର ଫୁଲ ଫର୍ମ କ'ଣ? ଉତ୍ତର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ପରବର୍ତ୍ତୀ ପ୍ରଶ୍ନ, ଏସ୍ଆଇଟି ର ଫୁଲ ଫର୍ମ କ'ଣ? ଏସ୍ଆଇଟି ର ଫୁଲ ଫର୍ମ କ'ଣ? ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଥମେ କେଉଁ ଦେଶରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା? ପୃଥିବୀରେ ପ୍ରଥମେ କେଉଁ ଦେଶରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା? ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, 100 କିଲୋଗ୍ରାମ ସମୁଦ୍ର ଜଳରେ କେତେ ଲୁଣ ରହିଥାଏ? 100 କିଲୋଗ୍ରାମ ସମୁଦ୍ର ଜଳରେ କେତେ ଲୁଣ ରହିଥାଏ? ଉତ୍ତର ପ୍ରାୟ 3 କିଲୋଗ୍ରାମ 500 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କ୍ଷୀର ପିଇଲେ ମଣିଷ ମରିଯାଏ? କେଉଁ ପ୍ରାଣୀର କ୍ଷୀର ପିଇଲେ ମଣିଷ ମରିଯାଏ? ଉତ୍ତର ସିଂହୀ।